ତାଙ୍କ ଗୁମାସ୍ତା ଯାଆନ୍ତି। ତେଣୁ କ'ଣ ହେବ? କିଛି ହେଇପାରିବନି। ସେ ଗଲେ। ଆପଣ ଦେଖିବେ ଆଗାମୀ ଦିନରେ ଏ ଯେଉଁ 5ଟା ଷ୍ଟେଟ୍ର ବି ଇଲେକ୍ସନ୍ ଆପଣ ଦେଖିଲେଣି ନା, ସବୁ ଜାଗାରେ ବିଜେପି ହିଁ ଆସିବ। ଆଉ ଯାହା ବଳକା ଯେଉଁ ଅଛି ଜାଗା କିଛି କମିଯାଇଛି ଭାରତ, ଆମର ଭାରତର ମ୍ୟାପ୍ରେ ଯେଉଁ ଗେରୁଆ ଚିହ୍ନ ନାହିଁ, ଏ ପୁରା ପୁରା ଭାରତବର୍ଷ ଗେରୁଆ ହେଇଯିବ ଆଉ ଇଏ ସବୁ ପାର୍ଟି ଖତମ।
ସମସ୍ତଙ୍କର ଯେଉଁ ଅପେକ୍ଷା ଅଛି, ଆଶା ଅଛି, କେନ୍ଦ୍ର ରାଜ୍ୟରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱପ୍ନ ଅଛି, ଓଡ଼ିଶାକୁ ସମୃଦ୍ଧ କରିବା, ଦେଶକୁ ବିକଶିତ କରିବା, ସେଇ କାର୍ଯ୍ୟରେ ସମସ୍ତେ ନିଷ୍ଠାର କାମ କରିବେ। ଏ କଳ୍ପନା ଯେଉଁ ତିନି ଜଣ ଜିତିଛନ୍ତି, ସେମାନେ ସେ ନିଷ୍ଠାର ସହିତ ସେ କାମ କରିବାକୁ ପ୍ରଧାନମନ୍ତ୍ରୀଙ୍କ ସ୍ୱପ୍ନ ଅଛି, ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଆଉ କେନ୍ଦ୍ର ଅଛି, ଆଉ ପୁରା କରିବା ପାଇଁ କାର୍ଯ୍ୟ କରାଯିବ।
ଭାରତୀୟ ଜନତା ପାର୍ଟି ଯେଉଁ ତିନି ଜଣ ବିଧାୟକକୁ ଠିଆ କରିଥିଲା, ଦୁଇ ଜଣ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀଙ୍କୁ ଓଡ଼ିଶା ବିଧାନସଭାର ବିଧାୟକମାନେ ସମସ୍ତେ ତାଙ୍କୁ ସମର୍ଥନ ତାଙ୍କ ଜଣାଇକରି ତାଙ୍କୁ ବିଜୟୀ କରାଇଛନ୍। ତା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବିରୋଧୀ କହିଲେଣି ଘୋଡ଼ା ବେପାର କରିକି ନେଇଗଲା ଆମ।
ଦେଖନ୍ତୁ, ବିରୋଧୀଙ୍କୁ ଏବେ ମନେ ପଡ଼ୁଛି ଯେବେ ତାଙ୍କ ଘରକୁ ସେମାନେ ଠିକ୍ ଆକାରରେ ରଖି ନେଇ ପାରବାର, ତ ସେ କହିବା ଆରମ୍ଭ କରିଦେଲେ କି ଘୋଡ଼ା ବେପାର। ଏଇ କଥାଟା ଆଜି ନାହିଁ, 4-5 ଦିନ ପୂର୍ବରୁ ସେମାନେ କହିବା ଆରମ୍ଭ କରିଥିଲେ। ସେ ଜାଣି ସାରିଥିଲେ କି ତାଙ୍କ ପ୍ରାର୍ଥୀ ଜିତିବେ ନାହିଁ।
କିଏ ବିଜେଡ଼ି କହୁଛି? ବିଜେଡ଼ି କହୁଛି ଘୋଡ଼ା ବେପାର କରି ନେଇଗଲେ। ଆରେ, ନବୀନ ବାବୁଙ୍କର ଆଉ କ୍ରେଜ୍ ନାହିଁ, ନବୀନ ବାବୁଙ୍କର ଆଉ କିଏ କଥା ଶୁଣୁନାହାନ୍ତି। ତେଣୁ ସେ କ'ଣ କହିବେ? ଆଉ ସେ ତ କହିବେ ନା ଗୋଟେ କିଛି। ଆପଣ ଜାଣିନାହାନ୍ତି କି ରାଜନୀତିରେ କ'ଣ ଗୋଟେ ତ କହିବେ ରକ୍ଷା ପାଇବା ପାଇଁ। ସେ ଯେମିତି କହିଲେ, ସେ ଗୋଟା ଥିଲେ କ'ଣ କହିଲେ ପରା, ଗୋଟେ କ'ଣ ଗୋଟେ ୱାର୍ଡ଼ କ'ଣ କହିଲେ ଆପଣ ଜାଣିଥିବେ। କ'ଣ ନବୀନ ପଟ୍ଟନାୟକ କ'ଣ ଦେଉଛନ୍ତି ବାଇକ୍ରେ, କ'ଣ କହୁଛନ୍ତି କହୁନାହାନ୍ତି ଆପଣ କ'ଣ କହୁଛନ୍ତି? ତେଣୁ
ବିରୋଧୀ କରୁଛନ୍ତି, ବିରୋଧ କରୁଛନ୍ତି।
ନାଇଁ, ସେମିତି ନାହିଁ। ସିଏ କହିଲେ ଆମର ସେମାନେ ସବୁ ତାଙ୍କର ବାପାମାନେ ଜେଲରେ ଥିଲେ, ତାଙ୍କ ବାପାମାନଙ୍କୁ ତମେ ଜେଲ୍ ପଠେଇଥିଲ, ତାହେଲେ ତା ପୁଅମାନଙ୍କୁ କେମିତି ଦେଲ ହେ ଟିକଟ? ହଁ, ତମେ ଗୋଟେ ପାଗଳାମି ଭଳିଆ କଥାବାର୍ତ୍ତା କରୁଛ, ଠିକ୍ କଥା କହୁନା। ତମକୁ ଆଉ କିଏ ମାନୁନାହାନ୍ତି, ତମର ସରିଲା। ତମର ଆମର ଯେମିତି ଆମର ମୋଦିଜୀ କହିଗଲେ ବିଜେଡ଼ି ଏକ୍ସପାୟାର ହେଇଗଲା, ତା ଡେଟ୍ କହିଗଲେ, ଏବେ ଆଉ ବିଜେଡ଼ି ଆଉ ନାହିଁ, ବିଜେଡ଼ି ପୁରା ଖତମ ହେଇଗଲାଣି। ଆଉ ତେଣୁକରି ଆଉ କ'ଣ ବିଜେଡ଼ି ବାଲା କ'ଣ କହିବେ ସେ? ଆଉ ତାଙ୍କ ଡେଟ୍ ସରିଲା। ଆଉ ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନରେ ବିଜେଡ଼ିକୁ କ୍ୟାଣ୍ଡିଡେଟ୍ ମିଳିବେନି, କଂଗ୍ରେସକୁ କ୍ୟାଣ୍ଡିଡେଟ୍ ମିଳିବେନି। ତା କାରଣ ହେଲା, କେବେ ହେଲେ ଆପଣ ଦେଖିଛନ୍ତି ବିଜେଡ଼ି ଆଉ କଂଗ୍ରେସର ମିଳନ? ଏ କି ପ୍ରକାର ମିଳନ ଆପଣ, ଏ କି ପ୍ରକାର ତାଙ୍କର ମିଳନ ହେଇଛି କହିଲେ? ତେଣୁ କ୍ରସ୍ ଭୋଟିଂ ହେବ ଆଜ୍ଞା। ସେ ତାଙ୍କର କାର୍ଯ୍ୟକର୍ତ୍ତା ଯେଉଁମାନେ ଅଛି, MLA ମାନେ ଅଛନ୍ତି, ସେମାନେ କହିଲେ ଯେ ନାଇଁ, ଏ ସବୁ ମିଳନ ଠିକ୍ ନାହିଁ। ତେଣୁ ତିନିଟା କଂଗ୍ରେସ ବାଲା ଭୋଟ ଦେଲେ, ଆଉ ଇଏ ବି ବିଜେଡ଼ିର 8 ନା 10 ଦେଇଦେଲେ ଭୋଟ। ତେଣୁ ଆମର କ'ଣ ଦୋଷ?
ଆପଣଙ୍କର କିଛି ଦୋଷ ନାହିଁ। ବିଜେପିର କିଛି ଦୋଷ ନାହିଁ।
ନା, ବିଜେପି କାହିଁକି, ବିଜେପିର କ'ଣ ଦୋଷ? ଆମେ ପ୍ରଥମ ଦିନରୁ
ଟଙ୍କା ଦିଆଗଲା, ଲୋଭ ଦେଖାଗଲା, ଘୋଡ଼ା ବେପାର ହେଲା, ଏ କଥାରେ ଆପଣ କେତେ?
ନାଇଁ, ଆପଣ ଜାଣିନାହାନ୍ତି ବୋଧେ। ପ୍ରଥମ ଦିନରୁ ଯେବେ ନମିନେସନ୍ ଫାଇଲ୍ କଲେ ତିନି ଜଣ ଯାକ, ଆମେ ପୁରା ଅଙ୍କ କଷିକିରି ନମିନେସନ୍ ଫାଇଲ୍ କରିଥିଲୁ। ଆହୁରି ଆମର ଟିକେ କମି ହେଇଗଲା। ଆମେ ଆଉ ଟିକେ ଅଙ୍କ କଷିକିରି ଯଦି ଆଉ ଗୋଟେ ବି ଦେଇଥାନ୍ତୁ, ଆମର 4, ତାଙ୍କର 0, ବିଜେଡ଼ି 0 ହେଇଯାଆନ୍ତା। ଏ କ'ଣ ଆପଣ କହୁଛନ୍ତି?
ତେଣୁ ଯେମିତି 20କୁ 21ରୁ 20 ନେଇଗଲେ, ଏଥିରେ ବି 4 କି 4 ଧରି ପକେଇଥାନ୍ତେ।
4 4 ଧରି ପକେଇଥାନ୍ତୁ। ଟିକେ ଆମର ଅଙ୍କ କଷଟା ଟିକେ ମାନେ ଗଡ଼ବଡ଼ ହେଇଗଲା। ତେଣୁ 3ରୁ 3 ଆମେ ତ ଜିତିବୁ ବୋଲି ତ ଦେଇଥିଲୁ ନା, ଆମେ 3 3 ଜିତିବୁ। ସିଏ କ'ଣ ନବୀନ ବାବୁ କ'ଣ କହିବେ, ଆଉ ସେ ଭକ୍ତ ଦାସ କ'ଣ କହିବ? ଭକ୍ତ ଦାସ ନେଇଥିଲେ ବାଙ୍ଗାଲୋର, ନେଇଥିଲେ ଲୋକଙ୍କୁ, ତାଙ୍କର ଗଭର୍ଣ୍ଣମେଣ୍ଟଟା ସେଠି ଅଛି ବୋଲି ଯେ ନେଇଥିଲେ। ସେଠି ଯେଉଁ ତାଙ୍କର ଯେଉଁ ଝଗଡ଼ା ହେଲା ଆପଣ ଜାଣିନାହାନ୍ତି ବୋଧେ, ଜାଣିଥିବେ ଟିଭି ବାଲା ସବୁ।
ଆରେଷ୍ଟ ହେଇଛନ୍ତି ଜଣେ ଦୁଇ ଜଣ।
ହଁ, ସେଇଟା ଚାଲିବ ନା ତାଙ୍କର ତ କ'ଣ। ସେ ଭକ୍ତ ବାବୁ କହୁଛନ୍ତି ଆମର ଯେଉଁ ସାନ ଖେମୁଣ୍ଡିର MLA, ଆମେ ଜାଣିନଥିଲୁ ସେ ଏମିତି କରିବେ ବୋଲି। ହଁ, ତମେ ଯାହା ଫଳ କଲ, ଫଳ ସେୟା ପାଇଲ। ବିଜୟ ମହାପାତ୍ରର ପୁଅକୁ ସସ୍ପେଣ୍ଡ କଲ, ବିଜୟ ମହାପାତ୍ରକୁ ବୋଧ ହଇରାଣ କରିଥିଲ, ତାର ବଦଳା ନେଇଗଲା ବିଜୟ ମହାପାତ୍ର ପୁଅ। ଆପଣଙ୍କର ଇଏ ବିଶ୍ୱାଳ, ପ୍ରଭାତ ବିଶ୍ୱାଳ, ତା ବାପାକୁ ଇଆଡ଼ୁ ସିଆଡ଼ୁ କହିଲ, ସେ କହୁଛି 18-19 ବର୍ଷ ହେଲା, ପୁରା 18-19 ଘଣ୍ଟା କାମ କଲି, ପଇସା ଖର୍ଚ୍ଚ ବିଜେଡ଼ି ପାଇଁ ପଇସା ଖର୍ଚ୍ଚ କଲି, ଏତେ କଲା ପରେ ମୋତେ ଅପମାନିତ କରି କାଢ଼ିଦେଲ। ତେଣୁ ମୁଁ ତାଙ୍କ ପୁଅ, ତେଣୁ ତାର ବଦଲା ନେଲି ମୁଁ। ଆଉ ସେମିତି ଆପଣଙ୍କର ପ୍ରଭାତ ତ୍ରିପାଠୀ, ସେ ବି ସେୟା କଲେ। ଆଉ ଆପଣ ତ ୟା କଥା, କଂଗ୍ରେସ କଥା ଜାଣିଛନ୍ତି। କଂଗ୍ରେସର ଯେଉଁ ତା ବାପାକୁ ଅପମାନ କଲା କଂଗ୍ରେସ ବାଲା ଯେଉଁ, ହଁ, ଭକ୍ତ ଦାସ ଯେଉଁ ପ୍ରକାର ତାକୁ ଅପମାନ କରିକି କାଢ଼ିଲେ, ତାର ସେ ବଦଳା ନେଲା। ତ ଚାରିଟା ଲୋକ ବଦଳା ନେଇଗଲେ, ଆମେ କ'ଣ କରିବୁ? ତମେ ତମ ଭିତରେ ଝଗଡ଼ା ହେଉଛି, ତମର କର୍ତ୍ତୃତ୍ୱ ନାହିଁ, ଆଉ ସେ କ'ଣ ହେବ? ବିଜେପିର ଯେଉଁ 80 82 ଥିଲେ, 79 + 3, 82ରୁ 82 କିଏ କ୍ରସ୍ ଭୋଟିଂ କଲା କି? ଇଏ ଡିସିପ୍ଲିନ୍ ପାର୍ଟି। ତେଣୁ ତାଙ୍କର ତ ଡିସିପ୍ଲିନ୍ ନାହିଁ, ତାଙ୍କର ମାନିବାକୁ ନାହିଁ, ନେତାକୁ ମାନିବାକୁ ନାହିଁ। ସେ କହିଲେ କ'ଣ ହେବ? ନବୀନ ବାବୁ ଏମିତି ମିଛ କହିବେ ଏକା। ଆଉ ତାଙ୍କର ତ ଗଲାଣି ଆଉ ସମୟ, ଆଉ କିଛି କରିପାରିବେନି। ଭଲ ବଡ଼ ହେଇଥାନ୍ତା, ସିଏ ଗୋଟେ ଦିଲ୍ଲୀ ପଳେଇଥାନ୍ତେ, ରାଜ୍ୟସଭା ନେଇକି ତାଙ୍କ ହାତରେ ଥିଲା, ପଳେଇଥାନ୍ତେ, ସେଠି କାମ ସରିଥାନ୍ତା, ଆରାମରେ ସେଠି ରହିଥାନ୍ତେ। ସେ ନ ରହିକିରି ଏଠି ଗୋଟେ ଆସିକିରି ଘାଣ୍ଟି ହେଉଛନ୍ତି, ତାଙ୍କ କଥା କିଏ ଶୁଣୁନାହାନ୍ତି। ଭଲକି ନିଦ ଆଜି ହେବ କି ନାହିଁ ସନ୍ଦେହ ତାଙ୍କୁ। ଆମେ କ'ଣ କରିବା? ଆମର କିଛି କରିବାର ନାହିଁ। 24 ବର୍ଷ ବହୁତ ଆରାମ କଲେ। ଆମର ମୋହନ ମାଝୀ ଯିଏ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଆପଣ ଦେଖିଲେ କାଲି ସକାଳ ସକାଳ ଯାଇକିରି ସେଠି ପହଞ୍ଚିଲେ ଯେଉଁ ଦୁର୍ଘଟଣା ହେଲା କଟକରେ। ଆଉ ନବୀନ ବାବୁ ତ ଟହଲି ଟହଲି 8ଟା 9ଟାକୁ ଉଠିବେ, ସେ ବୁଝିବେ, ସେ ଯିବା କଥା ବଡ଼ କଷ୍ଟ। ତେଣୁ ଆପଣ ଦେଖୁଥିବେ 2 ବର୍ଷ ଭିତରେ ଆମର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ କେତେ ସମସ୍ୟା ସମାଧାନ କରୁଛନ୍ତି। ଆଉ ନବୀନ ବାବୁ ତ ତାଙ୍କର ନବୀନ ନିବାସରୁ ବାହାରିବାର ତାଙ୍କୁ କିଛି, ତାଙ୍କ ଗୁମାସ୍ତା ଯାଆନ୍ତି। ତେଣୁ କ'ଣ ହେବ? କିଛି ହେଇପାରିବନି। ସେ ଗଲେ ଆପଣ ଦେଖିବେ ଆଗାମୀ ଦିନରେ ଏ ଯେଉଁ 5ଟା ଷ୍ଟେଟ୍ର ବି ଇଲେକ୍ସନ୍ ଆପଣ ଦେଖିଲେଣି ନା, ସବୁ ଜାଗାରେ ବିଜେପି ହିଁ ଆସିବ। ଆଉ ଯାହା ବଳକା ଯେଉଁ ଅଛି ଜାଗା କିଛି କମିଯାଇଛି ଭାରତ, ଆମର ଭାରତର ମ୍ୟାପ୍ରେ ଯେଉଁ ଗେରୁଆ ଚିହ୍ନ ନାହିଁ, ଏ ପୁରା ପୁରା ଭାରତବର୍ଷ ଗେରୁଆ ହେଇଯିବ। ଆଉ ଇଏ ସବୁ ପାର୍ଟି ଖତମ।
ଆଜିର ବିଜୟ ଓଡ଼ିଆ ଅସ୍ମିତାର ବିଜୟ, ଆଜିର ବିଜୟ ଗଣତନ୍ତ୍ରର ବିଜୟ। ଆଜିର ବିଜୟ ଯେଉଁ କଥା କୁହାଯାଉଛି ଯେ ଗଣତନ୍ତ୍ରରେ ସମସ୍ତଙ୍କର ସ୍ୱାଧୀନତା ଅଛି, କଂଗ୍ରେସ ହୁଅନ୍ତୁ କି ବିଜେଡ଼ି ହୁଅନ୍ତୁ, ନିଜର ମତ ଦେଇଛନ୍ତି ଗଣତନ୍ତ୍ରକୁ ଆଗକୁ ନେବା ପାଇଁ ଆଉ ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ହିଁ ଭୋଟ ଦେଇଛନ୍ତି।
ଯେ ସେମାନେ ତ କହିଲେଣି ଘୋଡ଼ା ବେପାର କରିକି ବିଜେପି ନେଇଗଲା ଆମର, ସେତେବେଳେ ବ୍ୟାଲେଟ୍ କଥା କହୁଥିଲେ, ଏବେ ଘୋଡ଼ା ବେପାର କଥା।
ମୁଁ ବିଲକୁଲ ଏସବୁ କଥାରେ ବିଶ୍ୱାସ ରଖେ ନାହିଁ। ମୁଁ ଜାଣିଛି ଭଲକିରି ଇଏ ହେଉଛି ଗଣତନ୍ତ୍ରର ଶାସନ। ଯେଉଁମାନେ ଭୋଟ ଦେଇଛନ୍ତି ସିଏ ବି ତାଙ୍କର ଅଛନ୍ତି, 1.5 ଲକ୍ଷ 2 ଲକ୍ଷ ଲୋକ ଅଛନ୍ତି ଯିଏ ତାଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ନିଶ୍ଚିନ୍ତ ଭାବେ ଏଇ ଯେଉଁ କଥା ଯିଏ ଯାହା କହୁଛନ୍ତି, ବୋଧେ ସିଏ ବିଗତ ଦିନମାନଙ୍କରେ ସବୁ ଅଭ୍ୟସ୍ତ ଥିବେ, କିନ୍ତୁ ଇଏ ହେଉଛି ଗଣତନ୍ତ୍ର। 2024 ପରେ ଓଡ଼ିଶାରେ ଆପଣମାନେ କେବେ ଦେଖିନଥିବେ ଗୋଟେ ଐତିହାସିକ ବିଜୟ, ଯେଉଁଥିରେ କଂଗ୍ରେସ, ବିଜେଡ଼ି ସମସ୍ତେ ନିଜର ସ୍ୱାଧୀନତା ଦେଖେଇଛନ୍ତି।
जो जीता वही सिकंदर। ସେ ଆଜିକାଲି ତ ସମସ୍ତେ ସେଇ ଯେଉଁ ସ୍ଥିତିରେ ଅଛନ୍ତି। ତେଣୁ ଆଜି ବିଜେପି ତାର ଦୁଇଟି କ୍ୟାଣ୍ଡିଡେଟ୍ ପୂର୍ଣ୍ଣ ସମର୍ଥନରେ ଜିତିଛନ୍ତି ଏବଂ ତୃତୀୟ ସମର୍ଥିତ ସ୍ୱାଧୀନ କ୍ୟାଣ୍ଡିଡେଟ୍ ମଧ୍ୟ ଜିତିଛନ୍ତି। ଏହା ହେଉଛି ଜିତିବା ହେଉଛି ସବୁଠୁ ବଡ଼ କଥା। ଯିଏ ଜିତିଲେ ଓଇ ସିକନ୍ଦର। ଆଉ ଆମେ ଯେତେ ଯିଏ ଯାହା କହିଲେ କ'ଣ ହେଲା, ସେ ନବୀନ ପଟ୍ଟନାୟକ କୁହନ୍ତି ଗୋଟେ ଭୋଟରେ ଜିତିବ ଯିଏ ସେ ଜିତିଲା। ତେଣୁ ଜିତିବାଟା ହେଉଛି ଶ୍ରେୟ। ସେ ଲୋକମାନଙ୍କ ସେବାରେ ମଧ୍ୟ ଆସିବେ। ଆଉ ଯିଏ ସ୍ୱାଧୀନ କ୍ୟାଣ୍ଡିଡେଟ୍ ଜିତିଛନ୍ତି ତାଙ୍କର ସେ ଅନୁଭବୀ ନେତା, ତାଙ୍କର ବିଜ୍ଞତା ଅଛି। ସେ ଆଗରୁ ବହୁତ କେନ୍ଦ୍ରମନ୍ତ୍ରୀ ମଧ୍ୟ ହୋଇଛନ୍ତି ଏବଂ MLA ମଧ୍ୟ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି ଏବଂ ତାଙ୍କର ଅଭିଜ୍ଞତା ଅଛି। ଆଉ ସିଏ ଯେଉଁ ଘୋଡ଼ା ବେପାର କଥା କହୁଛନ୍ତି, ଆକ୍ଚୁଆଲି ସିଏ ହେଉଛନ୍ତି ବିଜୁ ଲିଗାସିର ପ୍ରଥମ ବ୍ୟକ୍ତି ଯିଏକି ବିଜୁ ଜନତା ଦଳ ଗଠନ କରିଥିଲେ। ତେଣୁ ତାଙ୍କୁ ଆଜି ଯେଉଁ ଭୋଟ ମିଳିଛି, ଇଏ ହେଉଛି ଇମୋସନାଲ୍ ଭୋଟ। ସମସ୍ତେ ଦେଇଛନ୍ତି ତାଙ୍କୁ, ଆମର ଯେଉଁମାନଙ୍କର ବିଜୁ ଲିଗାସିର ଯେଉଁମାନେ ଥିଲେ ସେଇମାନେ ହିଁ ଦେଇଛନ୍ତି, ତାଙ୍କୁ ଭୋଟ ଦେଇଛନ୍ତି। ଆଉ ଏଇଟା କ୍ରସ୍ ଭୋଟିଂ ନୁହେଁ, ଘୋଡ଼ା ବେପାର ନୁହେଁ, ଏଇଟା ହେଉଛି ଇମୋସନାଲ୍ ଭୋଟିଂ। ଧନ୍ୟବାଦ।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।